ପାରାଦୀପ ଫିସିଂ ହାର୍ବର ଅଗ୍ନିକାଣ୍ଡରେ ୧୪ଟି ମାଛଧରା ବୋଟ ଜଳିଯିବା ଘଟଣାରେ ଆନ୍ଧ୍ରପ୍ରଦେଶ ମେକାନାଇଜ୍ ବୋଟ ମାଲିକ ସଂଘ ସଭାପତି ଜାନକୀରାମ ଭାସୁପଲୀ ଆଜି ପାରାଦୀପ ଗସ୍ତ କରିଛନ୍ତି। ଏହି ଅବସରରେ କ୍ଷତିଗ୍ରସ୍ତ ବୋଟ ମାଲିକଙ୍କୁ ସାକ୍ଷାତ କରି ସମବେଦନା ଜଣାଇବା ସହ ଓଡ଼ିଶା ସରକାର କ୍ଷତିଗ୍ରସ୍ତ ବୋଟ ମାଲିକଙ୍କୁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପଠାଇବା ସହ ସେମାନଙ୍କୁ ସାକ୍ଷାତ କରି ଆଲୋଚନା କରିବାକୁ ସେ ଯିବେ ବୋଲି କହିଛନ୍ତି। 2023ରେ ଆନ୍ଧ୍ରପ୍ରଦେଶରେ ଅନୁରୂପ ଭାବେ କ୍ଷତିଗ୍ରସ୍ତ ବୋଟ ମାଲିକଙ୍କୁ ଆନ୍ଧ୍ରପ୍ରଦେଶ ସରକାର 48 ଘଣ୍ଟା ମଧ୍ୟରେ ସହାୟତାର ହାତ ବଢ଼ାଇଥିବା ବୋଲି ଜାନକୀରାମ ନଜିର ଦେଇଥିଲେ। ତେଣୁ ଓଡ଼ିଶା ରାଜ୍ୟ ସରକାର ଏ ଦିଗରେ ସହୃଦୟତା ଦେଖାଇବେ ବୋଲି ସେ ଆଶା ରଖିଥିବା କହିଛନ୍ତି।
लास्ट वीक हमारा पारादीप में फायर एक्सीडेंट होगा ना, बहुत बड़ा डैमेज हो गया हमारा मछली वालों को। इसलिए हम देख करके क्या कितना डैमेज है, हम कैसे हमारा मछली वालों को मदद करना, हमारा गवर्नमेंट को कैसे परस्यू करना, इसलिए मैं इधर आया था। हम अभी हमारा एसोसिएशन का आदमी से मुलाकात होगा, सब वो मेरा को बात किया, बात होगा। मैं सब देखा है, वेरी मासिव एक्सीडेंट हो गया है। It's very unfortunate. We are last time in 2023 in Visakhapatnam also in Andhra Pradesh accident होगा इन फिशिंग हार्बर में। उसी टाइम में 50 बोट्स कंप्लीटली डैमेज होगा। उसी टाइम में हमारा आंध्र प्रदेश गवर्नमेंट, मुख्यमंत्री श्री YS Jagan Mohan Reddy हमको हेल्प होगा 48 आवर्स में। Almost 7.8 crores rupees financial assistance given to all the fishermen. So the same way we requesting to our Orissa government, almost one week crossed, still it is not getting any financial assistance to our मछली वालों को नहीं दिया। इसलिए मैं एक लेटर भेज प्रिपेयर करके आया हमारा आंध्र प्रदेश गवर्नमेंट से तरफ से, हमारा उड़ीसा चीफ मिनिस्टर को भेज करके, हमारे गवर्नर साहब को, फिशरीज मिनिस्टर साहब को एंड कमिश्नर ऑफ फिशरीज साहब को, सबको भेज करके हमारा अभी हैंड ओवर किया। और सब मैं हमारा उड़ीसा चीफ मिनिस्टर साहब को रिक्वेस्ट कर रहा हूँ, हमारा मछली वाले वेरी पुअर है, उनको हेल्प करना ज़रूरी है। Within very short period we are requesting to taking the financial assistance from the government.
ଆଜିକି ତ 7 ଦିନ ହେଇଗଲା। ଆମର ଆଜି ବିଶାଖାପାଟନମରୁ ଜାନକୀରାମ ତାଙ୍କ ଟ୍ରଲର ଆସୋସିଏସନ୍ ପ୍ରେସିଡେଣ୍ଟ ଆସିଥିଲେ। ସେ ସମସ୍ତ ଜିନିଷ ଦେଖିଲେ, 7ଟା ବୋଟ୍, 7ଟା ଟାପା ଦେଖିଲେ ଏବଂ ବହୁତ ଦୁଃଖ ପ୍ରକାଶ କଲେ। ଯେଉଁଦିନ ଘଟଣା ଘଟିଥିଲା, ସେଦିନ ରାତି ସାରା ବି ସେ ଟେଲିଫୋନ୍ କଣ୍ଟାକ୍ଟ ମୋ ସହିତ ଥିଲେ, ଆମ ପ୍ରେସିଡେଣ୍ଟଙ୍କ ସହିତ ବି ଥିଲେ। ସେ କହିଥିଲେ ଯେ ମୁଁ ଯାଇ ଦେଖିବି, କାରଣ ଗତ 2023 ମସିହାରେ ତାଙ୍କର ଏଇଭଳି ଘଟଣା ଘଟିଥିଲା। ସେ ତୁରନ୍ତ ଆସିକି ଆମ ପାରାଦ୍ୱୀପ ଦେଖିବାକୁ ଚାହିଁଥିଲେ, ଯାହା ଆଜି ସେମାନେ ଆସିଲେ, ଆପଣମାନେ ଦେଖିଥିବେ। ସମସ୍ତ ବିଷୟକୁ ସେ ଅନୁଧ୍ୟାନ କରି ଦେଖିଲେ ଏବଂ ଗୋଟେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଗୋଟେ ଚିଠି ଦେଇଛନ୍ତି ଏବଂ ଆମର ମହାମହିମ ରାଜ୍ୟପାଳ, ସେ ବି ତେଲୁଗୁ ଲୋକ ଏବଂ ତାଙ୍କର ଏକ୍ସ MP, ତାଙ୍କୁ ମଧ୍ୟ ଦେଇଛନ୍ତି। ଆଉ ସବୁଠୁ ଖୁସିର କଥା ଯେ ଆମ ମହାମହିମ ରାଜ୍ୟପାଳ ସେ ଆମ ଟ୍ରଲର ଇଣ୍ଡଷ୍ଟ୍ରି ବିଷୟରେ ସମସ୍ତ ଜିନିଷ ସବୁ ବାବଦରେ ଜାଣିଛନ୍ତି। ହଁ, ସେ କହିଛନ୍ତି ତାଙ୍କୁ ଚେଷ୍ଟା କରିବେ ସାକ୍ଷାତ କରିବାକୁ, ଆମେମାନେ ବି ଯିବୁ। ଯେମିତି ଯାହା କରି ଆମ ଲୋକମାନେ କିଭଳି କ୍ଷତିପୂରଣ ପାଇବେ, ସେ ସେଥିପାଇଁ ଆସିଥିଲେ ଏବଂ ତାଙ୍କ ମତ ଆପଣମାନଙ୍କ ପାଖରେ ରଖିଲେ। ଆମମାନେ ବହୁତ ହଁ, ନିଶ୍ଚିନ୍ତ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଆମ ଶିଳ୍ପମନ୍ତ୍ରୀ ବି ଆସିଥିଲେ ସେଦିନ, ଆପଣ ଦେଖିଥିବେ। ସରକାରଙ୍କଠୁ ଆମେ ଆଶା ରଖିଛୁ ଯେ ଆମ ଲୋକମାନଙ୍କର ଯାହା କ୍ଷୟକ୍ଷତି ହେଇଛି, ତା ନିଶ୍ଚୟ ସରକାର ପୂରଣ କରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।